ଜଅଁକୁଟି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପୁରାତନ ଓ ନୂତନ ଛାତ୍ରଛାତ୍ରୀଙ୍କ ଦ୍ୱାରା 75 ବର୍ଷର ହୀରକ ଜୟନ୍ତୀ ଉତ୍ସବ 2023 ଧୁମଧାମରେ ପାଳିତ। ଜଗତସିଂହପୁର ବ୍ଲକ ଅଧୀନ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ହୀରକ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମାନ୍ୟବର ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ, ଶାସକ ଦଳର ମୁଖ୍ୟ ସଚେତକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି ମହୋଦୟ, ରାଜ୍ୟସଭା ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ମହୋଦୟା, ବ୍ଲକ ଅଧ୍ୟକ୍ଷା କନକ ପ୍ରଭା ଲେଙ୍କା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ପରିଚାଳନାର ସଭାପତି ପ୍ରଫୁଲ୍ଲ କୁମାର ସ୍ୱାଇଁ ଉପସ୍ଥିତ ହୋଇ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ତତ୍ପରେ ମୋ ପାଠଶାଳା ପରେ ପରେ କୁନି କୁନିଙ୍କୁ ଉନ୍ମୋଚନ କରିଥିଲେ। ଦେଶାତ୍ମକ ବୋଧ ଗୀତ ଗାଇ ସମସ୍ତଙ୍କୁ ବିମୋହିତ କରିଥିଲେ। ଏହାପରେ ପଟସରା ପଞ୍ଚାୟତର ସରପଞ୍ଚ ପ୍ରଶାନ୍ତ ରାଉତ ମଞ୍ଚ ପରିଚାଳନା କରିଥିଲେ। କୁମାର ରାଉତ ଏଥିରେ ଉପସ୍ଥିତ ସରପଞ୍ଚ ସନ୍ତୋଷ, ଜଗତସିଂହପୁର ବ୍ଲକ ଉପାଧ୍ୟକ୍ଷ ରତିରଞ୍ଜନ ବେହେରା, ମମତା ରାଉତ, ସରପଞ୍ଚ ଜକୋଟି ବିଓ କନକ ଦାସ, ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଡିଓ ଜଗତସିଂହପୁର, ସମସ୍ତ ପିଏସ୍ ମେମ୍ବର, ସରପଞ୍ଚ ଓ ଏହାକୁ ସର୍ବପୁରାତନ ଛାତ୍ର ସମସ୍ତେ ଉପସ୍ଥିତ ରହି ଏହି ଉତ୍ସବ ସମ୍ପୂର୍ଣ୍ଣ ଦାୟିତ୍ୱର ସହକାରେ ଆରମ୍ଭ କରିଥିଲେ। ଏହି ଉତ୍ସବରେ ଡକ୍ଟର ରାଜଶ୍ରୀ ମଲ୍ଲିକ ତାଙ୍କ ବକ୍ତବ୍ୟରେ କହିଥିଲେ, ପିଲାମାନଙ୍କୁ ପାଠ ପଢ଼ାଇବା ସଙ୍ଗେ ସଙ୍ଗେ ଆଧ୍ୟାତ୍ମିକ ମାର୍ଗ ଦର୍ଶାଇବା ଓ ଶାସକ ଦଳର ମୁଖ୍ୟ ସଚେତକ ତାଙ୍କ ବକ୍ତବ୍ୟରେ କହିଥିଲେ, ଏ ସ୍କୁଲ ମୋ ପାଇଁ ଗୌରବ। ମୋ ଛାତ୍ର ଜୀବନରେ ଏ ସ୍କୁଲରେ ଓତପ୍ରୋତ ଭାବେ ଜଡ଼ିତ। ମୁଁ ମୋ ସାଙ୍ଗମାନଙ୍କ ସାଙ୍ଗରେ ଏହି ଏରିଆରେ ରହି ସାଇକେଲରେ ଯିବା ଆସିବା କଲେଜକୁ କରୁଥିଲି। ମୁଁ ଏହି ହୀରକ ଜୟନ୍ତୀକୁ ଆସି ମୋ ନିଜକୁ ଧନ୍ୟ ମନେ କରିଛି। ଏବଂ ଗଣଶିକ୍ଷା ମନ୍ତ୍ରୀ ତାଙ୍କ ବକ୍ତବ୍ୟରେ ଛାତ୍ରମାନେ କିପରି ଚଳିବେ ଏବଂ ଶିକ୍ଷକମାନେ କିପରି ଛାତ୍ରମାନଙ୍କୁ ପାଠ ପଢ଼ାଇବେ, ତାଙ୍କର କର୍ତ୍ତବ୍ୟ କ'ଣ ଏବଂ ଅଭିଭାବକମାନଙ୍କର କର୍ତ୍ତବ୍ୟ କ'ଣ, ଆଉ ଯେଉଁ ଶିକ୍ଷକ ଠିକ୍ ପାଠ ପଢ଼ାଉଛନ୍ତି ତାଙ୍କୁ ପୁରସ୍କାର ଦିଆଯିବ ଏବଂ ଯେଉଁ ଶିକ୍ଷକ ଠିକ୍ ପାଠ ପଢ଼ାଉନାହାନ୍ତି ତାଙ୍କ ଉପରେ କି ପଦକ୍ଷେପ ନିଆଯିବ ବକ୍ତବ୍ୟରେ କହିଥିଲେ। ଏବଂ କପିଳେଶ୍ୱର ମହାନ୍ତିଙ୍କ ସହଯୋଗରେ ବିଶ୍ୱଜିତ ସାହୁ, କାହ୍ନା ଏବଂ କୁନି କୁନି ପିଲାମାନେ ସମସ୍ତ ପ୍ରକାର ଗୀତ ଗାଇ ଦର୍ଶକମାନଙ୍କୁ ବିମୋହିତ କରିଥିଲେ। ଜଗତସିଂହପୁରରୁ ସଂଗ୍ରାମ କେଶର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
କୋଟିର ଏ ପ୍ରାଥମିକ ବିଦ୍ୟାଳୟ ଆର ହୀରକ ଜୟନ୍ତୀ ଉତ୍ସବ ଆଜି। ହୀରକ ଜୟନ୍ତୀ 75 ବର୍ଷ ପୂରଣ କରିବା ଗୋଟାଏ ଗ୍ରାମାଞ୍ଚଳରେ ଆଜି 50 ବର୍ଷ, 75 ବର୍ଷ ତଳେ ସ୍ୱାଧୀନତା ସମୟରେ ଯେଉଁଠି ଶିକ୍ଷାର ବ୍ୟବସ୍ଥା ପାଇଁ ଯେଉଁମାନେ ସ୍ୱପ୍ନ ଦେଖିଥିଲେ, ସେମାନଙ୍କୁ ପ୍ରଣାମ ଜଣାଇବି। ଏବଂ ଏଇ ଶିକ୍ଷା ବ୍ୟବସ୍ଥା ଆଜି ଓଡ଼ିଶାରେ ଏତେ ଦୂର ଯାଇଛି, ଆ ପାଇଁ ସରକାର ବହୁବିଧ ଯୋଜନା କରିଛନ୍ତି। ଏ ବର୍ଷ ମଧ୍ୟ ସରକାର ଅନେକ ଯୋଜନା ହାତକୁ ନେଇଛନ୍ତି। ସ୍କୁଲ ଟ୍ରାନ୍ସଫର୍ମେସନ୍ ପାଇଁ ଅନେକ ବ୍ୟବସ୍ଥା କରାହେଇଛି ଏବଂ ଆମେ ଆଶା କରୁଛୁ ଏଇଭଳି ସ୍କୁଲ ଓଡ଼ିଶାରେ ଆଗାମୀ ଭବିଷ୍ୟତ ଗଢ଼ୁ, ଆଗାମୀ ପିଢ଼ି ପାଇଁ ଏଠି ଭଲ ମାନବ ସମ୍ବଳ ସୃଷ୍ଟି ହୁଅନ୍ତୁ ଏବଂ ଏ ଅଞ୍ଚଳର, ଏ ଦେଶର, ଏ ଜାତିର ଦାୟିତ୍ୱ ନିଅନ୍ତୁ। ନିଶ୍ଚିତ ଭାବରେ ଆଶା କରିବୁ ପିଲାମାନେ ସବୁବେଳେ ଭଲ ମଣିଷ ହେବା ପାଇଁ ଚେଷ୍ଟା କରନ୍ତୁ। ତାଙ୍କ ବାପା ମା, ତାଙ୍କ ଗାଁ, ତାଙ୍କ ପରିବେଶ, ତାଙ୍କ ଶିକ୍ଷାନୁଷ୍ଠାନ ଏ ସବୁର ଦାୟିତ୍ୱ ନେବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହୁଅନ୍ତୁ।
ପ୍ରମୁଖ କୁମାର ରାଉତ, ସରପଞ୍ଚ, ପରସରା ଗ୍ରାମ ପଞ୍ଚାୟତ, ହୀରକ ଜୟନ୍ତୀ କମିଟିର ଅଛି ସଭାପତି। ଆଉ ଶୁଣନ୍ତୁ, 75 ବର୍ଷ ହେଇଗଲାଣି ଆମର ସ୍କୁଲ। ଆମେ 75 ଗୋଟି ବ୍ୟାଚ୍କୁ ନେଇକରି, 75 ଗୋଟି ବ୍ୟାଚ୍କୁ ନେଇକରି ଆଜି ହୀରକ ଜୟନ୍ତୀ ପାଳନ ହେଉଛି। ହୀରକ ଜୟନ୍ତୀ ଉତ୍ସବ ହେଲା ଆମେ ଗୋଟେ ଗେଟ୍ ଟୁଗେଦର କରୁଛୁ। ଏଠି ଯେତେ ବ୍ୟାଚ୍ର ପିଲା ଯାଇଛନ୍ତି, ସବୁ ପିଲାଙ୍କୁ, ଛାତ୍ରଛାତ୍ରୀ ସମସ୍ତେ ଏଠି ଆଜି ଗୋଟେ ଏକାଠି ହେବାର ସୁଯୋଗ ପାଇଛନ୍ତି। ତେଣୁକରି ଆମେ ଗୋଟେ ଏକାଠି ହେଇକରି ଏଠି ଗୋଟେ ଗେଟ୍ ଟୁଗେଦର ହେବ ଆଜି ସକାଳ ଅହୋରାତ୍ର, ମାନେ ସକାଳ 7 ଘଟିକାରୁ ଆଜି ପ୍ରଭାତ ଫେରି ହେଇଛି। ତାପରେ ପିଲାମାନଙ୍କର ଡିବେଟ୍ କମ୍ପିଟିସନ୍ ହେଇଛି, ସଙ୍ଗ କମ୍ପିଟିସନ୍ ହେଇଛି। ତାପରେ ଆଜି 11ଟା ବେଳେ ଆମର ମନ୍ତ୍ରୀ ସମୀର ରଞ୍ଜନ ଦାସ ଆସିଲେ, ମିଟିଂ ହେଲା। ତାପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ସନ୍ଧ୍ୟାବେଳକୁ ମେଲୋଡ଼ି କାର୍ଯ୍ୟକ୍ରମ ଅଛି। ଏମିତି ଆମର 10ଟା 11ଟା ରାତି ଯାଏ କାର୍ଯ୍ୟକ୍ରମ ଚାଲିବ ଆଜି 25 ତାରିଖ ଏବଂ 26 ତାରିଖ ଯାଏ।